ବହୁତ ଲୋକଙ୍କୁ ଲାଗିଥାଏ ଯେଉଁ ଲୋକ ଭଲ ହୋଇଥାନ୍ତି ତାଙ୍କ ସହ ହିଁ ଖରାପ କାହିଁକି ହୋଇଥାଏ। ଆଜିକାଲି ଭଲ ହେବାର ତ ଯୁଗ ହିଁ ନାହିଁ। ଏଇ ଦୁନିଆରେ ବଞ୍ଚିବାର ଅଛି ତ ଖରାପ ହୋଇକି ହିଁ ବଞ୍ଚିପାରିବା। ବାସ୍ତବରେ ଭଲ ହେବା ବି ଗୋଟିଏ କଳା ହୋଇଥାଏ। ଯେ ପର୍ଯ୍ୟନ୍ତ ଆପଣ ବୁଝିବେ ନାହିଁ ତ ଭଲ କରିକି ବି ଆପଣଙ୍କୁ କିଛି ମିଳିବ ନାହିଁ। ଭଲ ଲୋକଙ୍କ ସହ ଖରାପ କିମ୍ବା ଭୁଲ ତାଙ୍କର ଏହି ପାଞ୍ଚଟି ତ୍ରୁଟି ପାଇଁ ହୋଇଥାଏ। ବାସ୍ତବରେ ସେ ତ୍ରୁଟି ନୁହେଁ, କିନ୍ତୁ ଯେବେ ବି ଏହି କଥା ଗୁଡ଼ିକର ଧ୍ୟାନ ଦିଅନ୍ତି ନାହିଁ ତ ଭଲ କରିକି ବି ତାଙ୍କୁ ପ୍ରତିବଦଳରେ ଭଲ ମିଳିନଥାଏ। ଯିଏ ଭଲ ଲୋକ ହୋଇଥାନ୍ତି, ଯିଏ ମନର ସଚ୍ଚା ଲୋକ ହୋଇଥାନ୍ତି, ତାଙ୍କର ସବୁଠୁ ପ୍ରଥମ ଦୁର୍ବଳତା ହୋଇଥାଏ କି ସେ ସମସ୍ତଙ୍କ ଉପରେ ଶୀଘ୍ର ବିଶ୍ୱାସ କରିନିଅନ୍ତି। କାହାର ବି କଥାରେ ଆସି ବହୁତ ଶୀଘ୍ର ଭରସା କରିନିଅନ୍ତି। ଆଉ ଯେଉଁ ଲୋକ କାହା ଉପରେ ବି ବହୁତ ଶୀଘ୍ର ବିଶ୍ୱାସ କରିନିଅନ୍ତି, ତାଙ୍କର ବିଶ୍ୱାସ ନିଶ୍ଚିନ୍ତ ଭାଙ୍ଗିଥାଏ। ସେଥିପାଇଁ ଯେବେ ବି କାହାକୁ ବିଶ୍ୱାସ କରିବାର ଅଛି ତ ବୁଝି ବିଚାରି ବିଶ୍ୱାସ କରିବା ଦରକାର, ଯାହା ପରେ ଆପଣଙ୍କୁ ଅନୁତାପ ନ କରିବାକୁ ପଡ଼ୁ। ଆଉ ତାଙ୍କର ଦ୍ୱିତୀୟ ତ୍ରୁଟି ହୋଇଥାଏ କି ଭଲ ଲୋକ ସର୍ବଦା ନିଜଠୁ ଅଧିକା ଅନ୍ୟମାନଙ୍କ ବିଷୟରେ ଭାବିଥାନ୍ତି କି ଅନ୍ୟମାନଙ୍କୁ କେମିତି ଲାଗିବ, କି ଅନ୍ୟମାନଙ୍କୁ ଖରାପ ଲାଗିଯିବ, କେହି ଖରାପ ନ ଭାବୁ, କାହାକୁ ଖରାପ ନ ଲାଗୁ। ତ ଇଚ୍ଛା ନଥାଇ ବି ଭଲ ମଣିଷ ସେସବୁ କାମ କରିଥାଏ ଯାହା ସିଏ କରିବାକୁ ଚାହିଁନଥାଏ। ଆଉ ପରେ ଯେବେ ବି ତା କାମକୁ ପ୍ରଶଂସା କରାଯାଏ ନାହିଁ ତ ତାକୁ ଲାଗିଥାଏ କି ଭଲ କରିକି ବି ମୁଁ କିଛି ପାଇଲି ନାହିଁ। ତ ବହୁତ ଅଧିକ ଲୋକଙ୍କ ବିଷୟରେ ଭାବିବାର ଆବଶ୍ୟକ ନାହିଁ। କେବଳ ତୁମେ ତୁମର କର୍ତ୍ତବ୍ୟ କରିଚାଲ, ସମସ୍ତଙ୍କ ସହିତ ଭଲରେ ରୁହ। କିନ୍ତୁ ବହୁତ ଅଧିକ ଭଲ ହେବା ବି ବହୁତ ଥର ଆପଣଙ୍କ ପାଇଁ ବିପଜ୍ଜନକ ହୋଇଥାଏ। ଆଉ ତୃତୀୟ କଥା, ଭଲ ମଣିଷ ବହୁତ ସରଳ ହୋଇଥାନ୍ତି, ଚାଲାକ ହୋଇନଥାନ୍ତି। ସେଥିପାଇଁ ବହୁତ ଥର ସେ ଲୋକଙ୍କ ବ୍ୟବହାର ଆଉ କଥାର ଗଭୀରତାକୁ ବୁଝିପାରିନଥାନ୍ତି। କି ମୁହଁରେ ତ କିଛି ଅଲଗା କହିଥାନ୍ତି, କିନ୍ତୁ ତାଙ୍କ ଭିତରେ କିଛି ଅଲଗା ହିଁ ଥାଏ। ସେ ଏଇ କଥାକୁ ବୁଝିପାରିନଥାନ୍ତି। ସେ ଗଭୀରତା ଭାବରେ ଧ୍ୟାନ ଦେବେ ତ ତାଙ୍କୁ ବୁଝା ପଡ଼ିଯିବ କି ଲୋକଙ୍କ କଥା କିଛି ଅଲଗା ଆଉ ତାଙ୍କ ମନରେ କିଛି ଅଲଗା ଥାଏ। ଏହାର ଅର୍ଥ ନୁହେଁ କି ଆମେ କାହା ଉପରେ ବିଶ୍ୱାସ ହିଁ କରିବା ନାହିଁ କିମ୍ବା ସମସ୍ତଙ୍କୁ ଭୁଲ ବୁଝିବା, କିନ୍ତୁ ବିଶ୍ୱାସ କେବଳ ସେତିକି କରିବା ଦରକାର ଯେମିତି ଆପଣଙ୍କୁ କ୍ଷତି ନ ପହଞ୍ଚୁ। ଆଉ ଚତୁର୍ଥ କଥା, ଯିଏ ମନରୁ ଭଲ ହୋଇଥାନ୍ତି ତାଙ୍କ ପାଖରେ ଆଉ ଗୋଟିଏ ତ୍ରୁଟି ଥାଏ କି ଯେଉଁ ଲୋକ ତାଙ୍କ ପାଖରେ ରହିଥାନ୍ତି, ଯିଏ ତାଙ୍କ ଜୀବନରେ ଖାସ୍ ହୋଇଥାଏ, ସେ ସର୍ବଦା ତାଙ୍କୁ ହରାଇବାକୁ ଡରିଥାନ୍ତି। କି ଯଦି ଆମେ ତାଙ୍କୁ କିଛି କହିଦେବୁ କି ସେ ଆମକୁ ଛାଡ଼ି ନ ଦିଅନ୍ତୁ, ଯଦି ଆମେ ତାଙ୍କର କିଛି କଥା ନ ମାନୁ ତ ସେ ଆମଠୁ ଅଲଗା ନ ହୋଇଯାଆନ୍ତୁ। ଆଉ ଏଇ ଡର ପାଇଁ ସେ ସର୍ବଦା ଅନ୍ୟ ହିସାବରେ ଚାଲିଥାନ୍ତି କି କେହି ଆମକୁ ଛାଡ଼ି ନ ଦେଉ, କେହି ଆମଠୁ ଅଲଗା ନ ହୋଇଯାଉ। ପଛେ ତାଙ୍କ ମନ ନଥାଉ ତାକୁ କରିବାକୁ, ଅନ୍ୟକୁ ହରାଇବା ଡର ପାଇଁ ସେ ସବୁ କାମ କରିଥାନ୍ତି ଯାହା କରିବା ପ୍ରତିବଦଳରେ ତାଙ୍କୁ ଦୁଃଖ ହିଁ ମିଳିଥାଏ। ଆଉ ପଞ୍ଚମ କଥା, ଯିଏ ଭଲ ମଣିଷ ହୋଇଥିବ ତାକୁ ତାର ସମ୍ମାନ ବହୁତ ପ୍ରିୟ ହୋଇଥାଏ। ବହୁତ ଥର ସେ ସମ୍ମାନକୁ ବଞ୍ଚାଇବା ପାଇଁ ବହୁତ କିଛି କରିଦେଇଥାଏ। ସେ ଲୋକଙ୍କୁ କିଛି କହିପାରେ ନାହିଁ। ସେ ଭାବିଥାଏ ଯେ ମୁଁ କେମିତି କହିବି। ଲୋକ ତାଙ୍କୁ ଭଲ ମନ୍ଦ ବି କହିଦେଇଥାନ୍ତି, ତା ସହ ଭୁଲ ବି କରନ୍ତି। ତ ସେ ନିଜ ଭିତରେ ହିଁ ବୁଡ଼ି ରହିଥାଏ କି ସାମ୍ନା ଲୋକ ହିଁ ତ ଖରାପ, ଆମେ କେମିତି କିଛି କହିବୁ। ଯେବେ ଆପଣଙ୍କ ସହ କେହି ଖରାପ ବ୍ୟବହାର କରିଥାଏ, କିଛି ଅପଶବ୍ଦ କହିଥାଏ, ତ ଆପଣଙ୍କର ବି କର୍ତ୍ତବ୍ୟ ହୋଇଥାଏ କି ନିଜର ରକ୍ଷା କରିବା। ବହୁତ ଅଧିକା ଚିନ୍ତା କରିବେ ତ ଲୋକ ଆପଣଙ୍କୁ ଭୀରୁ ଭାବିନେବେ। ଏହାର ଅର୍ଥ ନୁହେଁ କି ଆପଣ ଲୋକଙ୍କ ସହ ଝଗଡ଼ା କରିବେ, କିନ୍ତୁ ଆପଣ ଆପଣଙ୍କ ସୁରକ୍ଷା ସେ ଲୋକଙ୍କଠୁ ନିଶ୍ଚିନ୍ତ କର ଯିଏ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚାହିଁଥାନ୍ତି। କି ଏଇ କଥା ମୁଣ୍ଡରୁ ବାହାର କରିଦିଅ କି ଯୁଗ ଭଲ ନାହିଁ, ଏମିତି ଜମା ବି ନୁହେଁ। ଯଦି ଆପଣ ବୁଦ୍ଧିମତାର ସହ ସବୁ କଥାକୁ ବୁଝି ଟିକେ ସାବଧାନ ହୋଇ ଲୋକଙ୍କ ଭଲ କରିବେ ତ ଲୋକ ବି ପ୍ରତିବଦଳରେ ଆପଣଙ୍କୁ ଭଲ କହିବେ। କିନ୍ତୁ ଆପଣଙ୍କୁ ଲୋକଙ୍କ ସହ ଟିକେ ବୁଦ୍ଧି ଦ୍ୱାରା ଚାଲିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।